ଜଙ୍ଗଲ ପାଡୁ ଗ୍ରାମରେ କୋଭିଡ଼-19 ଟୀକାକରଣ ସଚେତନତା କାର୍ଯ୍ୟକ୍ରମ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ ଗୋସାଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲ ପାଡୁ ଗ୍ରାମଠାରେ HLFPPTM right Gajapati ତରଫରୁ କୋଭିଡ଼-19 ଟୀକାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ର ସରକାରଙ୍କ ମୁକ୍ତ ଟୀକାକରଣକୁ ସଫଳ କରିବା ଏବଂ ସମାଜରେ ସୁସ୍ଥ ବାତାବରଣ ସୃଷ୍ଟି କରିବା ସଙ୍ଗେ ନିଜ ଏବଂ ନିଜ ପରିବାରଙ୍କୁ କରୋନାଠାରୁ ଦୂରେଇ ରଖିବା। ଯେଉଁମାନେ ଟୀକା ନେଇନାହାନ୍ତି, ସମସ୍ତଙ୍କୁ ମୁକ୍ତ ଟୀକା ନେବା ପାଇଁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏଥିରେ ଗ୍ରାମର ୱାର୍ଡ ସଭ୍ୟା ସନ୍ତୋଷୀ ନାୟକ, ଅଙ୍ଗନୱାଡ଼ି କର୍ମୀ ମମତା ଜେନା, ଆଶାକର୍ମୀ ସରୋଜିନୀ ପାତ୍ର, ଗ୍ରାମର ଭଦ୍ର ବ୍ୟକ୍ତି ପ୍ରେମ ଜେନା, ଚନ୍ଦ୍ରମୋହନ ସାମଲ, ନିରଞ୍ଜନ ସାମଲ, ସୁଧୀର ପାତ୍ର ଏବଂ ଗ୍ରାମର ପୁରୁଷ ଓ ମହିଳାମାନେ ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ HLFPPTM right Gajapati Gosaini ବ୍ଲକର ବ୍ଲକ ଅଧିକାରୀ ବିଜୟ ଶଙ୍କର ପାଢ଼ୀ ପ୍ରୋଜେକ୍ଟ ଭିଡ଼ିଓ ମାଧ୍ୟମରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ସଚେତନତା କରିଥିଲେ।